ନିଖୋଜ ହେବା ପାଞ୍ଚ ଦିନ ପରେ ବସ୍ତାରେ ବନ୍ଧା ହୋଇଥିବା ଏକ ମୃତଦେହ ଗଡିସାଗଦା ଦୟାନଦୀ କୂଳରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗଦାଧର ନିସଙ୍କ ଡେଲାଙ୍ଗରୁ ଆସି ଖୋର୍ଦ୍ଧାରେ ନିଖୋଜ ହୋଇଥିବା ବୋଲି ଜଣାପଡ଼ିଛି। ୩ ତାରିଖରୁ ଗଦାଧର ନିଖୋଜ ଥିବା ଅଭିଯୋଗ ହୋଇଥିଲା। ପୋଲିସ୍ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଏକ ପରିତ୍ୟକ୍ତ ଖଣିରୁ ଗଦାଧରଙ୍କ ବାଇକ୍, ହେଲମେଟ, ଚପଲ ଏବଂ ବ୍ୟାଗ୍ ସବୁ ଉଦ୍ଧାର କରିଥିଲା। ମୃତଦେହରେ ବହୁ କ୍ଷତ ଚିହ୍ନ ରହିଛି। କେହି ହତ୍ୟା କରି ମୃତଦେହକୁ ଫିଙ୍ଗି ଦେଇଛି ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ପୋଲିସ୍ ଗଦାଧରଙ୍କ ମୋବାଇଲ ଫୋନରେ କଲ ରେକର୍ଡ ତଦନ୍ତ କରି ଅନେକ ଲୋକଙ୍କୁ ଅଟକ ରଖିଛି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଖରାପ ହୋଇ ଡାକିଲି। ଅଣ୍ଡା।